ସାର୍, କେମିତି ଦେଖୁଛନ୍ତି ଆଜି କହିପାରିବା ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ?
ଏଇଟା ଆମ ପାଇଁ ସୌଭାଗ୍ୟ ଯେ ଏଭଳି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ବ୍ୟବସ୍ଥା ଓଡ଼ିଶାରେ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ପଞ୍ଚମ ଥର ଆସିଲା ପରେ ଏଇ କାର୍ଯ୍ୟକ୍ରମ ସବୁ ତାକୁ ଆରମ୍ଭ କଲେ ଏବଂ ଏଇଟା ଆଇକନିକ୍। ଆମେ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକଟି ବ୍ଲକରେ କରିଛୁ। ଏଇଟା ଆଦର୍ଶରୁ, ପ୍ରତ୍ୟେକଟି ଆଦର୍ଶରୁ ବଛା ବଛା ପିଲାମାନଙ୍କୁ ଆଣିକି ଏଠି ରଖାହେଉଛି। ତାଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି ଏବଂ ସରକାର ଚାହୁଁଛନ୍ତି ଆମର ଓଡ଼ିଶାର ପିଲାମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଗୋଟେ କମ୍ପିଟିସନକୁ ଆସନ୍ତୁ, ଓଡ଼ିଶା ଶିକ୍ଷା କ୍ଷେତ୍ର ବହୁ ଆଗକୁ ଯାଉ, ଏ ଆଶା ବିଶ୍ୱାସ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଏଇଟା ଓଡ଼ିଶାବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସୌଭାଗ୍ୟର ଦିନ, ଏଇଟା ଗୌରବମୟ ଅଧ୍ୟାୟ ସୃଷ୍ଟି କରିବ, ଆଗାମୀ ପିଢ଼ିମାନଙ୍କୁ ଗୋଟେ ଉତ୍ସାହ ଉଦ୍ଦୀପନା ଯୋଗାଇବ।
କ'ଣ କ'ଣ ସୁବିଧା ଅଛି?
ଦେଖନ୍ତୁ, ମୁଁ ତ କହିଲି ନା, ସବୁ ସୁବିଧା ଏଠି ଅଛି। ଆମର ରେସିଡେନ୍ସିଆଲ ସେଠି ସବୁ ସୁବିଧା। ଇଭିନ୍ 12 ପାସ୍ କଲା ପରେ, 12 ଏକ୍ଜାମ୍ ପରେ ଏମାନଙ୍କୁ ମଧ୍ୟ ତାଙ୍କୁ ସ୍ପେଶାଲ କୋଚିଂର ମଧ୍ୟ ବ୍ୟବସ୍ଥା ଅଛି। ଏବଂ ବଛା ବଛା ଆମର ଯେଉଁ ପିଲାମାନଙ୍କୁ ଯେଉଁ ପ୍ରତ୍ୟେକଟି ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସେଇ ପାଖରୁ ବଛା ବଛା ପିଲାମାନଙ୍କୁ ଆଣିକି ଏଠି ରଖାହେଉଛି ଏବଂ ଖେଳ, ସ୍ପୋର୍ଟସ ସହିତ ଏକାଡେମିକ୍ସ ସବୁ ବ୍ୟବସ୍ଥା ତା ଦେହରେ କରାହେଇଛି। ଏବଂ ଏଇଟା ମୁଁ ଭାବୁଛି ଓଡ଼ିଶାର ଗୋଟେ ଅନୁଷ୍ଠାନ ଯେଉଁଥିରେ ଏଭଳି ବ୍ୟବସ୍ଥା କରାହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଗୁରୁବା ପିଲାମାନେ, ଗ୍ରାମାଞ୍ଚଳ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ିବାର ସୁଯୋଗ ପାଆନ୍ତୁ, ଚାଷୀ ଘର ପିଲାମାନେ ଇଂଲିଶ ମିଡ଼ିୟମ ପଢ଼ିବାର ସୁଯୋଗ ପାଆନ୍ତୁ, ସେଥିପାଇଁ ପ୍ରତ୍ୟେକଟି ବ୍ଲକରେ କରାହେଇଛି। ଏବଂ ଏଇଟା ତାଠୁ ଆଉ ସୁବିଧା, ସମସ୍ତ ପ୍ରକାର ସୁବିଧା, ବୋର୍ଡ଼ିଂ ଫେସିଲିଟିସ୍ଠୁ ନେଇ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି, ସ୍ପୋର୍ଟସଠୁ ଅନ୍ୟାନ୍ୟ। ତେଣୁ ଆମ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗର୍ବର କଥା।
ଦେଖିବେ, ମନ୍ତ୍ରୀ ଯାହା କହୁଥିଲେ, ଯେଉଁ ସ୍କୁଲ ପିଲାମାନଙ୍କ କ୍ଷେତ୍ରରେ କିଭଳି ଭାବରେ ଆସିବ, ସେମାନେ ପାଠ ପଢ଼ିବେ, ସେମାନେ କିଭଳି ଭାବରେ ଆଗକୁ ଯିବେ, ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। ଆମେ ନିହାତି ଭାବରେ କିଛି ପିଲା ଅଛନ୍ତି, ପିଲାଙ୍କର ପ୍ରତିକ୍ରିୟା ନେବା। ଯେଉଁମାନେ ବି ବର୍ତ୍ତମାନ ଏଠି ଛିଡ଼ା ହୋଇଛନ୍ତି, ସେମାନଙ୍କ ମଧ୍ୟରେ ମନରେ ମଧ୍ୟ ଖୁସି ନ କହିଲେ ସରେ ଯିଏ ଅଛନ୍ତି, ସେମାନଙ୍କ ମଧ୍ୟ କିଛି ପ୍ରତିକ୍ରିୟା ନେବା। କ'ଣ ସେମାନେ କହୁଛନ୍ତି, ସେମାନେ ଚିନ୍ତା ପ୍ରତିକ୍ରିୟା ନେବା। ଏହା ସହିତ ଯେ ଅଛନ୍ତି ସଚିବ ଯିଏ ଅଛନ୍ତି, ସେମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା।
କ'ଣ କ'ଣ ସୁବିଧା ଅଛି? ପିଲାମାନେ କିପରି ଏଠି ଗୁଣାତ୍ମକ ଶିକ୍ଷା ପାଇପାରିବେ?
ଆମର ମେରିଟୋରିୟସ୍ ପିଲାମାନେ ଏଠି ଆସିକି ପାଠ ପଢ଼ିବେ। ଆମେ ଆଶା କରୁଛୁ ଯେ ସେମାନେ ବହୁତ ଭଲ କରିବେ। ଆମର campus has come up very well. ଆପଣ ଦେଖୁଛନ୍ତି କି ଏତେ ବଢ଼ିଆ କ୍ୟାମ୍ପସ୍ ଆଇକନିକ୍ OAV ପାଇଁ ଆମର ସରକାର ତରଫରୁ କରାଯାଇଛି। ସେଥିପାଇଁ ଆମର ଆଦର୍ଶ ବିଦ୍ୟାଳୟର ସମସ୍ତେ ଷ୍ଟାଫ୍, SPD ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ପିଲାମାନଙ୍କୁ ମଧ୍ୟ ବେଷ୍ଟ ୱିଶେସ୍, because ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଏମିତି କୌଣସି ଇନଷ୍ଟିଟ୍ୟୁସନ୍ ବର୍ତ୍ତମାନ ଆମର ରାଜ୍ୟରେ ନାହିଁ ଯେଉଁ ପ୍ରକାରରେ ଆଜି ଆମର ଆଇକନିକ୍ OAV ହେଇଯାଇଛି। ଆମେ ଆଶା କରୁଛୁ ଯେ ଏଟା they will grow exponentially in the coming years. Thank you.
କୋଉ କ୍ଲାସ୍ ପାଠ ପିଲା ପାଠ ପଢ଼ିବେ?
ଏଠି ତ 11th and 12th।
କେତେ ପିଲା ରହିବାକୁ ବ୍ୟବସ୍ଥା କରାଯାଇଛି?
1000 ପିଲାଙ୍କ ବ୍ୟବସ୍ଥା ଅଛି ଏଠି ଗୋଟେ ଇଏରେ।
ମ୍ୟାଡ଼ାମ୍, ଚଳିତ ବର୍ଷ କେବେ ଦଶମ କ୍ଲାସ୍ ଏକ୍ଜାମ୍ ହେବ ଏବଂ ଦ୍ୱାଦଶ କେବେ ହେବ ଚଳିତ ବର୍ଷ?
Thank you. ଆମର ମେଟ୍ରିକୁଲେସନ୍ ଏକ୍ଜାମ୍ ଆମର ଫେବୃଆରୀ 20 ତାରିଖ, ଆମର CHSE exam 16thରୁ ଆରମ୍ଭ ହେଉଛି। ଆମର ଅଲ୍ ତୈୟାରୀ ତା ପାଇଁ ହେଇଯାଇଛି। ଗତକାଲି ଆମର ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଆମର ଗୋଟେ ମିଟିଂ ହେଇଥିଲା। ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଆମର ଜିଲ୍ଲାପାଳମାନେ, ଆରକ୍ଷୀ ଅଧିକାରୀମାନେ ସମସ୍ତଙ୍କୁ ସବୁ ପ୍ରିପାରେଟରୀ ୱାର୍କ କରିବା ପାଇଁ ଆଦେଶ ଦିଆଯାଇଛି। ପୁରା ଶାନ୍ତି ଶୃଙ୍ଖଳା ଭାବରେ, ଫେୟାର ମ୍ୟାନରରେ ଆମର ଏଥିରେ ଏକ୍ଜାମ୍ ହେବ। Thank you.
madam, question ପତ୍ର ଲିକ୍ ଉପରେ କିଛି?
ମ୍ୟାଡ଼ାମ୍, କ'ଣ କେମିତି ଦେଖୁଛନ୍ତି ଆଜି ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଲା, କ'ଣ ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏଇଟା କେତେ ଆଗକୁ ଯିବ?
ମ୍ୟାଡ଼ାମ୍ ତ କହି ଏଇଟା ଗୋଟେ ନୂଆ କ୍ୟାମ୍ପସ୍ ହେଇଛି, ତ ଏଥିରେ 1000 ପିଲା ରହିବେ। ମେରିଟୋରିୟସ୍ ଯେଉଁ 10thରେ ବେଷ୍ଟ ରେଜଲ୍ଟ କରୁଛନ୍ତି ତାଙ୍କୁ ଅଣା ହେଇକି ପ୍ରୋଗ୍ରାମଟା ଏଇଠି ତାଙ୍କୁ ରହଣି ବ୍ୟବସ୍ଥା ଅଛି ମାଗଣାରେ ଆଉ କୋଚିଂ ବ୍ୟବସ୍ଥା ବି ଅଛି। Thank you.